ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ସ୍ପେସ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଓଡ଼ିଆ ନାଟକକୁ। ପ୍ରାୟ ଟାଇମ୍ରେ ବହୁତ ଜଣ ପଚାରନ୍ତି, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱରରେ କେଉଁଠି ଭଲ ସଂସ୍ଥା ଅଛି ଯେଉଁଠି ଆମେ ନାଟକ କରିପାରିବୁ, ଅଭିନୟ ଶିଖିପାରିବୁ, ଭଲ ଲୋକଙ୍କ ପାଖରୁ ଭଲ ଯିଏ ଟ୍ରେନିଂ କରିପାରିବେ, ଯିଏ ଭଲ ଭାବରେ ଶିଖେଇ ପାରିବେ, ଏମିତି କେଉଁଠି କୁହନ୍ତୁ ଯେଉଁଠି ଆମେ ଭଲ ଭାବରେ ଶିଖିପାରିବୁ, ଶିଖିକି କାମ ବି ପାଇପାରିବୁ। ଦେଖନ୍ତୁ, କାମ ପାଇବା ପାଇଁ ସେ ତ ପର କଥା, ବଟ୍ ଆଗେ ଶିଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନାଟକ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏଇ ଫିଲ୍ଡରେ ଅଭିନୟ କ୍ଷେତ୍ରରେ ଆସିବା ପାଇଁ ଚାହୁଁଛନ୍ତି, ନାଟକ ଆଗେ କରିବା କଥା। ମୁଁ ଆଜି ଗୋଟେ ନାଟକ ସଂସ୍ଥା କଥା କହୁଛି। ମୁଁ ଅଲରେଡ଼ି ଏ କଥା କହିସାରିଥିଲି। ସେଥିରେ ତାଙ୍କର ବହୁତ ସାରା ପିଲା ଦରକାର ଥିଲା। ଷ୍ଟୁଡ଼ିଓ ସ୍ପେସ୍ ଥ୍ରୋରେ ବହୁତ ଜଣ ପିଲା ଯାଇକି କାମ କଲେ, କାମ ଶିଖିଲେ, କଣ୍ଟିନ୍ୟୁ ବହୁତ ସାରା ନାଟକ ବି କରୁଛନ୍ତି। ତା ସହିତ ଏବେ ତାଙ୍କର ଆଉ ଗୋଟେ ନୂଆ ନାଟକ ହେବାକୁ ଯାଉଛି। ତାଙ୍କ ନାଟକ ଏଇଠି ଭୁବନେଶ୍ୱର ହଏ, ଭୁବନେଶ୍ୱର ବାହାରେ ହଏ, ଅଲ୍ ଓଭର ଇଣ୍ଡିଆରେ ହଏ, ଇଣ୍ଡିଆ ବାହାରେ, ଭାରତ ବାହାରେ, ଦେଶ ବିଦେଶରେ ସବୁଆଡ଼େ ହଏ। ଆପଣ ସେଇଭଳି ଜଣେ ଲୋକଙ୍କ ପାଖରୁ ଆପଣ ଶିଖିବେ କାମ। ସିଏ ହେଉଛନ୍ତି ନାଟ୍ୟ ନିର୍ଦ୍ଦେଶକ ସୁବୋଧ ପଟ୍ଟନାୟକ ସାର୍। ତାଙ୍କ ଟିମ୍ ନାଟ୍ୟ ଚେତନାରେ ଆପଣ ଟ୍ରେନିଂ କରିବେ, ରିହର୍ସାଲ କରିବେ, ଅଭିନୟ ଶିଖିବେ, ଅଭିନୟ ବହୁତ ଅଲଗା ଅଲଗା ଜାଗାରେ କରିବେ। କିନ୍ତୁ ମେନ୍ କଥା ହେଲା ଆପଣ ପ୍ରପର ଟାଇମ୍ ଦେବା ଦରକାର। ତାଙ୍କର ଟ୍ରେନିଂ ସିଷ୍ଟମ ଟୋଟାଲି ଅଲଗା, ସିଏ ସମସ୍ତଙ୍କଠାରୁ ଟିକେ ଭିନ୍ନ। ଜଣେ ଆକ୍ଟରକୁ କେମିତି ସହଜ ଉପାୟରେ ଶିକ୍ଷା ଦେଇ ହେବ, ଶିଖେଇ ହେବ, ଅଲଗା ଅଲଗା ଅପଡେଟେଡ୍ ମେଥଡ଼ରେ ସେ ଟ୍ରେନିଂ କରନ୍ତି। ଯଦି ଆପଣ ତାଙ୍କ ସହିତ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଟକ ଟିମ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କ କତିରୁ ଅଭିନୟ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ସମୟ ଦେଇପାରିବେ। ଏ ଭିଡ଼ିଓ ଦେଖିଲା ମାତ୍ରେ ହିଁ ଆପଣ ପୁଅ ଝିଅ ଯିଏ କିଏ ବି ହେଇଥାନ୍ତୁ, ଅଲ୍ ଏଜ୍ ଗ୍ରୁପ୍ ସମସ୍ତେ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତାଙ୍କ ନମ୍ବର ଦେଉଛି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରନ୍ତୁ, କୁହନ୍ତୁ ଷ୍ଟୁଡ଼ିଓ ସ୍ପେୟାରରୁ ଆପଣଙ୍କ ନମ୍ବର ପାଇଲି, ଆମେ ନାଟକ କରିବା ପାଇଁ ଚାହୁଁଛୁ, ଅଭିନୟ ଶିଖିବା ପାଇଁ ଚାହୁଁଛୁ। ତାଙ୍କର ସମୟ ହେଉଛି, ଟାଇମିଂ ହେଉଛି, ଯଦି ଆପଣଙ୍କ ପାଖରେ ଟାଇମ୍ ଅଳ୍ପ ଅଛି, ଫିର୍ ବି ଟାଇମ୍ ତ ଦେବାକୁ ପଡ଼ିବ। ଯଦି ଆପଣ ଏଇ କ୍ଷେତ୍ରରେ କିଛି କରିବା ପାଇଁ ଚାହୁଁଛନ୍ତି, ସମୟ ତ ଦେବାକୁ ହେବ। ସେମିତି ବହୁତ ଜଣ କହୁଛନ୍ତି, ନା ଆମ ପାଖରେ ଟାଇମ୍ ନାହିଁ, ଆମେ ଖାଲି ଯିବୁ ଆମ ହିସାବରେ ଗୋଟେ ଦୁଇ ଦିନ, ସପ୍ତାହରେ 3 ଦିନ, ଏମିତି ହୁଏ ନାହିଁ। ସେମିତି ପାର୍ଟ ଟାଇମ୍ କାମ ନୁହେଁ ଇଏ। ଯଦି ଆପଣ ପୁରା ଫୁଲ୍ଲି ଡେଡିକେଟେଡ୍ ଅଛନ୍ତି ଶିଖିବା ପାଇଁ, ତାହେଲେ କଣ୍ଟାକ୍ଟ କରନ୍ତୁ, ତାହେଲେ ଆସନ୍ତୁ। ଆଙ୍କର ଲୋକେସନ୍ ଭୁବନେଶ୍ୱରରେ ଅଛି। ଫୋନ୍ କଲେ ସେ କହିଦେବେ ପ୍ରପର ଲୋକେସନ୍ କେଉଁଠି। ସମୟ ତାଙ୍କର 4ଟା ବେଳେ, 4ଟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ତାଙ୍କର ରିହର୍ସାଲ୍ ରହିବ, ତାଙ୍କ ଟ୍ରେନିଂ ରହିବ। ଆଗେ ତାଙ୍କର ଥିଓରିଟିକାଲ, ଆଗେ ତା ପୂର୍ବରୁ କିଛି ଆଲୋଚନା ହେବ, ଆପଣଙ୍କୁ ଶିକ୍ଷା ଦିଆଯିବ, ତାପରେ ତାଙ୍କର process, training process, rehearsal process ସବୁ ରହିବ। ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, କାମ ଶିଖିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଗୋଟେ ଭଲ ସୁଯୋଗ ଆପଣଙ୍କ ପାଖକୁ ଆସିଛି, ଡେଫିନେଟଲି ଜଏନ୍ ହୁଅନ୍ତୁ। ବହୁତ ଜଣଙ୍କ ମାଇଣ୍ଡରେ ଆସୁଥିବ ସେ କିଛି ପଇସା ନେବେ କି ନାହିଁ। ଆକ୍ଚୁଆଲି ପଇସା ସିଏ ଆଗରୁ ନେଉନଥିଲେ, କିନ୍ତୁ ପଇସା ପୁରା ମାଗଣା କରିଦେଲେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ସମସ୍ତେ ଆସିବେ, ନିଜ ହିସାବରେ ଆସିବେ, ନିଜ ହିସାବରେ ଆସିବେ, ନିଜ ହିସାବରେ କିଛି ମାନିବାର ନାହିଁ, କିଛି ଗୋଟେ ସେଇଭଳିଆ ରହିବନି। ପଇସା ଦେଇଛି ମାନେ ମାଇଣ୍ଡରେ ଥିବ କିଛି ଗୋଟେ ଏମାଉଣ୍ଟ ଦେଇଛି, ସେ ଏମାଉଣ୍ଟ ଦେଇଛି ମାନେ ମୁଁ କଣ୍ଟିନ୍ୟୁ କମ୍ପ୍ଲିଟ୍ ଟ୍ରେନିଂ କରିବି। ସେଇ ହିସାବରେ ସେ ରଖିଛନ୍ତି ବହୁତ କମ୍ ଟଙ୍କା, 1000 ଟଙ୍କା ରଖିଛନ୍ତି ଟୋଟାଲି ତାଙ୍କର ଟ୍ରେନିଂ। ସିଏ ଟ୍ରେନିଂ ଯଦି ଆପଣ କମ୍ପ୍ଲିଟ୍ ବି କରୁଛନ୍ତି, ସେ 1000 ଟଙ୍କା ଆପଣଙ୍କୁ ସେ ରିଟର୍ନ ବି କରିଦେବେ, ସେ ପଇସା ସେ ନେବେନି ବି। କିନ୍ତୁ ଯଦି ଆପଣ ଟ୍ରେନିଂ କମ୍ପ୍ଲିଟ୍ କରୁଛନ୍ତି, ତାଙ୍କର ଆଉ ଗୋଟେ ଏମାଉଣ୍ଟ ଅଛି, ରେଜିଷ୍ଟ୍ରେସନ ଫିସ୍ 200 ଅଛି, ଏତିକି ପଇସା। ତା ସହିତ ଯଦି ଆପଣଙ୍କୁ ଭଲ ଲାଗିଲା ସେ ସଂସ୍ଥା ବା ସେ ସାର୍ଙ୍କ ଟ୍ରେନିଂ ଆପଣଙ୍କୁ ଭଲ ଲାଗିଲା, ଆପଣ ତାଙ୍କ ସହିତ କଣ୍ଟିନ୍ୟୁ ବି ରହିପାରିବେ। କଣ୍ଟିନ୍ୟୁ ରହିଲେ ତାର କିଛି ସିଷ୍ଟମ୍ ଅଲଗା, ଆପଣ ତାଙ୍କ ସହିତ କଥା ହେଇଯିବେ, ତାଙ୍କୁ ଷ୍ଟୁଡ଼ିଓ ସ୍ପେୟାର କଥା କହିବେ, ସେ ଆପଣଙ୍କୁ ତାଙ୍କ ଟିମ୍ ସହିତ ମିଶାଇବେ, ଆପଣ ତାଙ୍କ ସହିତ କଣ୍ଟିନ୍ୟୁ କାମ କରିପାରିବେ। ବହୁ ଜଣ ଅଛନ୍ତି ଚାହୁଁଛନ୍ତି ବାହାରେ, ମୁଁ ତ ଏଇଠି ଭୁବନେଶ୍ୱର କଥା କହିଲି, ଯଦି ଆପଣ ବାହାରେ କି ଏଇ ଭିଡ଼ିଓ ଦେଖୁଛନ୍ତି, ଭୁବନେଶ୍ୱର ବାହାରେ ଆପଣ ଯଦି ଚାହୁଁଛନ୍ତି ତାଙ୍କ ସହିତ ରହିବା ପାଇଁ, ତାଙ୍କ ସହିତ କଣ୍ଟିନ୍ୟୁ କାମ କରିବା ପାଇଁ, ଆପଣ ତାଙ୍କ ସହିତ କାମ କରିପାରିବେ। ତାଙ୍କ ସହିତ ଯଦି ଆପଣ ଯଦି ଅସୁବିଧା ଅଛି ଆପଣଙ୍କୁ ଦୂରରୁ ଆସିବା ପାଇଁ, ତାଙ୍କ ସହିତ ରହିକି ସେଠି ପୁରା କମ୍ପ୍ଲିଟ୍ ଟ୍ରେନିଂ କରି ବି ପାରିବେ। ତାଙ୍କର ଅଧିକା କିଛି ଚାର୍ଜେସ୍ ନାହିଁ। ସେ ଯେଉଁ 1000 ଟଙ୍କା ସେ ତ ରିଟର୍ନ କରିଦେବେ, ବାକି 200 ଟଙ୍କା ହେଲା ତ ରେଜିଷ୍ଟ୍ରେସନ ଫିସ୍। ବାକି ତାକୁ ଛାଡ଼ିକି ରହିବା ଖାଇବା ପାଇଁ ସେ ବହୁତ କମ୍ ପଇସା ରଖିଛନ୍ତି, 3000। ତାଙ୍କ ସହିତ କଥା ହେଇଯିବେ। ଯଦି ଆପଣ ଦୂରରୁ କିଏ ଅଛନ୍ତି, ଡେଫିନେଟଲି ଇଏ ବାବଦରେ କଥା ହେଇଯିବେ। ଯଦି ଆପଣ ଏଠିକି ଆସିକି ତାଙ୍କ ସହିତ ଟ୍ରେନିଂ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ବହୁତ ଭଲ ବି ହେବ। ଆପଣ ଜଣେ ଇଣ୍ଟରନ୍ୟାସନାଲ ଥିଏଟର ଡିରେକ୍ଟରଙ୍କ ପାଖରୁ ଆପଣ ଟ୍ରେନିଂ ନେବା ପାଇଁ ଯାଉଛନ୍ତି, ଶିଖିବା ପାଇଁ ଯାଉଛନ୍ତି, ଡେଫିନେଟଲି ଏ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଆସନ୍ତୁ, ଜଏନ୍ ହୁଅନ୍ତୁ, ନାଟକ କରନ୍ତୁ, ଅଭିନୟ ଶିଖନ୍ତୁ। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଅଲ୍ ଓଭର ଇଣ୍ଡିଆରେ ଯେତେ ଭଲ ଭଲ ଆକ୍ଟର ଅଛନ୍ତି, ଆପଣ ସାଉଥର ଦେଖନ୍ତୁ, ତେଲୁଗୁ, ତାମିଲ, ପୁରା ଅଲ୍ ଓଭର ଇଣ୍ଡିଆର ଦେଖନ୍ତୁ, ଯେଉଁଠି ବି ଭଲ ଭଲ ଆକ୍ଟର ଆସନ୍ତି, ସେ ସବୁ ଥିଏଟରର ହେଇଥାନ୍ତି। ଆଗେ ସେମାନେ 5 ବର୍ଷ 7 ବର୍ଷ ଥିଏଟର କରିକି ତାପରେ ଆସନ୍ତି ଟିଭି ସିନେମା କାମ କରିବା ପାଇଁ। କାହିଁକିନା ଟିଭି ସିନେମା ପୂର୍ବରୁ ଥିଏଟରଟା କରିଥିଲେ ଆମେ ଅଭିନୟ କ'ଣ, କଳା କ'ଣ, କ'ଣ କାମ, ନିଜକୁ ଚିହ୍ନିବା, ଆଉ କାହାକୁ ଚିହ୍ନିବା, ସବୁ କଥା ଆମେ ଜାଣିପାରିଥିବା। ତ ସେଇଥିପାଇଁ ଡେଫିନେଟଲି କେଉଁଠି ନା କେଉଁଠି ଯଦି ଆପଣଙ୍କ ଆଖପାଖରେ ଅଛି, ଶିଖନ୍ତୁ, କେଉଁଠି ଥିଏଟର କରନ୍ତୁ। ଯଦି ଆପଣ ଭୁବନେଶ୍ୱର ଅଛନ୍ତି, ଏ ଟିମ୍କୁ ଆସନ୍ତୁ।
ବାକି ଯଦି ଏବେ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଥିବ କି କାହାର ଏକ୍ଜାମ୍ ଅଛି, ଠିକ୍ ଅଛି, ଷ୍ଟୁଡ଼ିଓ ବହୁତ ସାରା କାମ ଆସୁଛି, ଆଗକୁ କୋଉଠି ବି ଟ୍ରେନିଂ କରିପାରିବେ, ମୁଁ କହିଦେବି। ଆଉ ଯଦି ବାହାରେ କିଏ ଅଛନ୍ତି, ସେମାନେ ଏଠିକି ଆସିପାରୁନାହାନ୍ତି କି ଭୁବନେଶ୍ୱରରେ ବି କିଏ ଅଛନ୍ତି, ତାଙ୍କୁ ଟାଇମ୍ ଅସୁବିଧା ହେଉଛି, ଆପଣ ଷ୍ଟୁଡ଼ିଓ ସ୍ପେୟାର ଅନଲାଇନ୍ ବି ଆକ୍ସେସ୍ କରିପାରିବେ, ଅନଲାଇନ୍ କ୍ଲାସ୍ ବି କରିପାରିବେ। ଆପଣଙ୍କ ଘରେ ରହିକି ଗୁଗଲ୍ ମିଟ୍ ଆପ୍ଲିକେସନ୍ ଥ୍ରୋରେ, ଆପଣଙ୍କ ଫୋନ୍ ଥ୍ରୋରେ ଆପଣ କ୍ଲାସ୍ କରିପାରିବେ, ଅଭିନୟର ବେସିକ୍ ଜିନିଷ ଜାଣିପାରିବେ। ରବିବାର ରବିବାର କ୍ଲାସ୍ ରହିବ। ଡେଫିନେଟଲି ଆପଣ ଏଥିରେ ବି ଜଏନ୍ ହୁଅନ୍ତୁ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରନ୍ତୁ, ଗୋଟେ ଫର୍ମ ଆସିବ, ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କୁ କଲ୍ ଯିବ। ହୁଏତ 3-4 ଦିନ ଲେଟ୍ ହେଇପାରେ, ବଟ୍ କଲ୍ ତ କନଫର୍ମ ଯିବ। କାମ କ'ଣ, କେମିତି କ'ଣ ଶିଖିବେ, ସେଥିରେ 6 ମାସ ଟ୍ରେନିଂ ରହିବ ଗୁଗଲ୍ ମିଟ୍ ଆପ୍ଲିକେସନ୍ ଥ୍ରୋରେ। ସେଥିରେ ବି ଚାର୍ଜେସ୍ ବହୁତ କମ୍, ଟୋଟାଲି 6 ମାସକୁ ଏବେ ଅଛି 1000। ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଅନଲାଇନ୍ କି ଅଫଲାଇନ୍ କିଛି ବି କରିପାରିବେ। ଯଦି ଅଫଲାଇନ୍ କରିବେ, ଏଠିକି ଆସନ୍ତୁ। ଯଦି ଅନଲାଇନ୍ କରିବେ, ଷ୍ଟୁଡ଼ିଓ ସ୍ପେୟାର ଅଛି ଆପଣଙ୍କ ସହିତ। ଆପଣ ଅଲ୍ ଓଭର ୱାର୍ଲଡ କେଉଁଠି ବି ହେଇଥାନ୍ତୁ, କାହିଁକିନା ବହୁତ ସାରା ପିଲା ଆମର ଅଲ୍ ଓଭର ୱାର୍ଲଡରେ କିଏ କେଉଁଠି କେଉଁଠି ଅଛନ୍ତି, ଆମେରିକାରେ ଅଛନ୍ତି, କିଏ ଦୁବାଇରେ ଅଛନ୍ତି, କେଉଁଠି କେଉଁଠି କ୍ଲାସ୍ କରୁଛନ୍ତି। ଆପଣ ବି କରିପାରିବେ, ଆପଣ ବି ଘରେ ରହିକି ଶିଖିପାରିବେ। କେମିତି ଶିଖିବେ ନା, ଲାଇଭ୍ରେ କ୍ଲାସ୍ କରୁଥିବେ, ଆପଣଙ୍କ ସହିତ ବହୁତ ସାରା ପିଲା ଥିବେ, ତା ସହିତ ଆପଣଙ୍କୁ ଘରକୁ ବହୁତ ସାରା କାମ ଦିଆହେଉଥିବ, ଘରେ ପ୍ରାକ୍ଟିସ୍ କରିବେ, ତାର ଭିଡ଼ିଓ ବନେଇକି ପଠାଇବେ। ଯେହେତୁ ଇଏ ହେଉଛି ପରଫର୍ମିଂ ଆର୍ଟ, ତ ଆପଣଙ୍କୁ ପ୍ରାକ୍ଟିକାଲ ବହୁତ ଜିନିଷ ଜାଣିବା ଦରକାର, ପ୍ରାକ୍ଟିସ୍ କରୁଥିବା ଦରକାର। ତ ସେଇଥିପାଇଁ ଆମର ଷ୍ଟୁଡ଼ିଓ ସ୍ପେୟାର ଅନଲାଇନ୍ କ୍ଲାସ୍ର ଷ୍ଟ୍ରକ୍ଚର ହେଉଛି, ଆପଣ ଲାଇଭ୍ରେ ବହୁତ ସାରା କଥା ଜାଣିବେ, ଆପଣଙ୍କ ସହିତ ବହୁତ ସାରା ପିଲା ଥିବେ, ତା ସହିତ ଘରକୁ ବହୁତ ସାରା କାମ ଦିଆହେବ, ଆପଣ କରିକି ତାକୁ ପଠାଇବେ, ଭିଡ଼ିଓ କରିକି ପଠାଇବେ, ପ୍ରାକ୍ଟିସ୍ କରିବେ, ଏମିତି ପ୍ରୋସେସ୍। ତା ଭିତରେ ଅଡ଼ିସନ୍ ଆସିଲା, ଏମିତି କଣ୍ଟିନ୍ୟୁ କରିପାରିବେ। ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ, ବାକି ଡିଟେଲ୍ସ ଆପଣଙ୍କୁ ଫୋନ୍ ମାଧ୍ୟମରେ କୁହାଯିବ। ଅଫଲାଇନ୍ ଯଦି ଆସିକି ନାଟକ ଶିଖିବା ପାଇଁ ବା ଅଭିନୟ କରିବା ପାଇଁ ଚାହୁଁଛନ୍ତି, କଲ୍ କରନ୍ତୁ। ଯଦି ଅନଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ ଫିଲ୍ଅପ୍ କରନ୍ତୁ। ଦୁଇଟା ଅଲଗା ଜିନିଷ। ଯଦି ଆସିକି ଡାଇରେକ୍ଟ ଆମ ସହିତ ଦେଖା କରିକି ଆକ୍ଟିଂ ଶିଖିବେ, ତାହେଲେ ସେ ନମ୍ବରରେ କଲ୍ କରନ୍ତୁ। ଯଦି ଆପଣ ଘରେ ଅଛନ୍ତି, ଫୋନ୍ ମାଧ୍ୟମରେ ଶିଖିବେ, ତାହେଲେ ଫର୍ମ ଦିଆହେଇଛି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ଫର୍ମ ଫିଲ୍ଅପ୍ କରନ୍ତୁ। ଫର୍ମ ଫିଲ୍ଅପ୍ କଲେ ଆପଣଙ୍କୁ କଲ୍ ଯିବ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ବହୁତ ଶୀଘ୍ର ଦେଖା ହେବ ଆଉ ଗୋଟେ ନୂଆ ଅଡ଼ିସନ୍ରେ, ଆଉ ଗୋଟେ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।